ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଫାଳେ ମାତ୍ର ଅମୃତଭଣ୍ଡାରୁ କିଭଳି 1 କେଜିର ପନିର ଆପଣ ଘରେ ବନେଇ ପାରିବେ, ତା ବନେଇକି ଦେଖିବି। ବନେଇବା ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆଉ ଏଇ ଅମୃତଭଣ୍ଡାରୁ ଯେଉଁ ପନିରଟା ବନିବ, ଦେଖିପାରୁଥିବେ, ବହୁତ ହି ନରମ ରହିବ ଆଉ ବହୁତ ହି ସହଜ ପ୍ରୋସେସ୍ରେ ବନିଯିବ। ତାହେଲେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ରେସିପିଟିକୁ ବନାଉଛି, ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯେଉଁ ଦେଖିନିଅନ୍ତୁ। ସେଥିପାଇଁ ଦରକାର ଆମକୁ ଅମୃତଭଣ୍ଡା। ମୁଁ ଏଠି 1 କେଜିର ଅମୃତଭଣ୍ଡା ଗୋଟେ ନେଇଛି ଆଉ ଅମୃତଭଣ୍ଡାକୁ ମୁଁ ଏଇଠି ଫାଳ କରିନେଇଛି। ଆମକୁ ପୁରାପୁରି ଗୋଟେ ଅମୃତଭଣ୍ଡା ଦରକାର ନାହିଁ, ଆମକୁ ଫାଳେ ଅମୃତଭଣ୍ଡା ହିଁ ଦରକାର। ଏ ଫାଳେ ଅମୃତଭଣ୍ଡାରୁ ଆମେ ପାଖାପାଖି 1 କେଜିର ପନିର ଆମେ ବନେଇଦେବା। ଏଇଠି ମୁଁ କହି ରଖୁଛି, ଆପଣମାନେ ଯେତେବେଳେ ଅମୃତଭଣ୍ଡାକୁ କାଟିବେ, ତା ଭିତରର ଏଇ ଯେଉଁ ପାର୍ଟଟାକୁ, ଗୋଟେ ଲେୟାରକୁ ଏମିତି ଚାମଚ ସାହାଯ୍ୟରେ ହେଉ, ନହେଲେ ଛୁରୀ ସାହାଯ୍ୟରେ ହେଉ, ୟାକୁ ଏମିତି ସଫା କରିନେବେ। ଏଇ ପାର୍ଟଟାକୁ, ଏଇ ଲେୟାରଟାକୁ ବାଦ କରିନେବେ। ତ ଏଇଠି ମୁଁ ସବୁ ଅମୃତଭଣ୍ଡା ଗୁଡ଼ିକ, ମାନେ ଯେଉଁ ଫାଳ ଅମୃତଭଣ୍ଡା ନେଇଥିଲି, ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ଚୋପା ଛଡ଼େଇକି କାଟି ନେଇଛି। ଏବେ ଆମେ ଅମୃତଭଣ୍ଡା ଗୁଡ଼ିକ ଧୋଇ ନେବା। ସବୁବେଳେ ମନେ ରଖିବେ, ଅମୃତଭଣ୍ଡାକୁ କାଟି ସାରିକି ଧୋଇ ନେବେ, କାହିଁକିନା ଅମୃତଭଣ୍ଡା କାଟିଲା ବେଳେ ତା ଦେହରୁ ଯେଉଁ କ୍ଷୀରଟା ରିଲିଜ୍ ହେଉଛି ଗୋଟେ ପ୍ରକାରର, ସେଇଥିପାଇଁ ଅମୃତଭଣ୍ଡାକୁ ଧୋଇକି କାଟିକି ସବୁବେଳେ ଧୋଇ ନେବେ। ଏପଟେ ନେଇଯାଇଛି ଏଇଠି ମୁଁ ଗୋଟେ କଡ଼େଇ, ଆଉ କଡ଼େଇ ଦେହରେ ଯେଉଁ କାଟିକି ରଖିଥିଲି ଅମୃତଭଣ୍ଡା, ତାକୁ ଦେଇଦେବି। ଆଉ ନେଇଛି ମୁଁ ହାଫ୍ କପ୍ ମାପର, ଆମେ ଯେଉଁ ନର୍ମାଲି ଚା ପିଆ କପ୍ରେ ଚା ପିଉଛେ, ସେଇ କପ୍ରେ ମାପିକି ହାଫ୍ କପ୍ ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ ଭଲ ଭାବରେ 2-3 ଥର ପରିଷ୍କାର ପାଣିରେ ଧୋଇ ଦେଇଛି। ତ ହାଫ୍ କପ୍ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ଆଉ ଅମୃତଭଣ୍ଡାକୁ ସିଝେଇବା ପାଇଁ ମୁଁ ଏଠି ନେଉଛି କ୍ଷୀର, 1.5 କପ୍ କ୍ଷୀର ନେଉଛି। ଆପଣ ଚାହିଁଲେ କ୍ଷୀର ବଦଳରେ ପାଣିକୁ ନେଇପାରିବେ, ନହେଲେ ଅମୁଲକୁ ପାଣି କରିକି ମଧ୍ୟ ତାକୁ ନେଇପାରିବେ। କିନ୍ତୁ କ୍ଷୀର ଦେବା ଫଳରେ କ'ଣ ହେବ ନା, ଆମେ ଯେଉଁ ପନିରଟା ତିଆରି କରିବା ତା'ର ଟେଷ୍ଟଟା ଭଲ ଆସିବ। ୟାକୁ ଆପଣ କଡ଼େଇରେ ସିଝେଇ ପାରିବେ, ନହେଲେ ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ। ତ ଏବେ ଆମେ ୟାକୁ ଭଲ ଭାବରେ ସିଝେଇ ନେବା ଅମୃତଭଣ୍ଡା ଆଉ ଚାଉଳକୁ। ତାର ଭିତରେ ରେଡ଼ି କରିବା ଆମେ ମସଲା। ତ ସେଥିପାଇଁ ମୁଁ ନେଉଛି ଏଠି 8ରୁ 10 କୋଲା ରସୁଣ, 1 ଇଞ୍ଚ ମାପର ଅଦା, ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ। ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ମସଲା ରେଡ଼ି କରିଦେବା। ତ ଏଇଠି ଆମେ ତରକାରୀ ପାଇଁ ମସଲାକୁ ଦେଖିପାରୁଥିବେ ରେଡ଼ି କରିନେଇଛେ। ଏପଟେ ଅରୁଆ ଚାଉଳ ଆଉ ଅମୃତଭଣ୍ଡା ଭଲ ଭାବରେ ସିଝିଗଲାଣି। ଏବେ ମୁଁ ତାକୁ ବାହାର କରି ଆଣିଛି ଆଉ ୟାକୁ ଟିକେ ଭଲ ଭାବରେ ଫ୍ୟାନ୍ ତଳେ ରଖିକି ଥଣ୍ଡା କରିନେବି। 10-15 ମିନିଟ୍ ପରେ ଭଲ ଭାବରେ ମିକ୍ସଚରଟା ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ ଦେହରେ ଦେଇଦେବା ଆଉ ପାଣି ବିଲକୁଲ ବି ଦେବାନି। ଯଦି ଦରକାର ପଡ଼େ ଅଳ୍ପ ପାଣି ଦେଇକି ୟାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରି ଆଣିବା। ଏପଟେ ନେଇଯାଉଛି ମୁଁ ଗୋଟେ କେକ୍ ଟିନ୍ ବା କେକ୍ ପ୍ୟାନ୍, ତା ଦେହରେ ଦେଇଯାଉଛି ଅଳ୍ପ କିଛି ତେଲ। ତେଲକୁ ଦେଇ ଦେଇକି ତାକୁ ଭଲ ଭାବରେ ଏମିତି ଚାରିକଡ଼ରେ ତାକୁ ଏମିତି ମୁଁ ଟିକେ ସ୍ପ୍ରେଡ଼୍ କରିନେବି, ଯାହାଫଳରେ କ'ଣ ହେବ, ଆମେ ଯେଉଁ ପନିରଟା ତିଆରି କରିବା ସେଇଟା ଇଜିଲି ଉଠିଯିବ ଆଉ ଲାଗିକି ରହିବନି। ଏବେ ଆମେ ୟାକୁ କରିଦେବା ସାଇଡ଼୍ ଆଉ ନେଇଯିବା ଗୋଟେ ବାଉଲ୍। ଯେଉଁ ଅମୃତଭଣ୍ଡା ଆଉ ଚାଉଳକୁ ସିଝେଇକି ଗ୍ରାଇଣ୍ଡ କରିଥିଲେ, ସେଇଟା ଗୋଟେ ବାଉଲ୍ ଦେହକୁ ବାହାର କରିଦେବା। ବ୍ୟାଟର ଗୁଡ଼ିକ ବାଉଲ୍ ଦେହକୁ ବାହାର କରିଦେଇକି ଆମେ ତା ଦେହରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇଦେଇକି ଆମେ ୟାକୁ ଭଲ ଭାବରେ 2 ମିନିଟ୍ ପାଖାପାଖି ଫେଣ୍ଟି ନେବା। ତ ମୁଁ ଏଇଠି ଗ୍ରାଇଣ୍ଡ କରିସାରିକି ବ୍ୟାଟର ଦେହରେ ଲୁଣ ଦେଉଛି। କ୍ଷୀର ଦେହରେ ଯେତେବେଳେ ଅମୃତଭଣ୍ଡା ଚାଉଳକୁ କ୍ଷୀର ଦେହରେ ସିଝାଉଛନ୍ତି, ସେତେବେଳେ ବିଲକୁଲ ବି ଲୁଣ ଦେବେନି, କାହିଁକିନା କ୍ଷୀରଟା ଛିଣ୍ଡି ଯିବାର ଚାନ୍ସ ରହୁଛି। ସେଇଥିପାଇଁ ଗ୍ରାଇଣ୍ଡ କରିସାରିକି ତାପରେ ଯାଇକି ଲୁଣ ଦେବେ। ଯଦି ଆପଣ ପାଣିରେ ସିଝାଉଛନ୍ତି, ତେବେ ସିଝେଇବା ଟାଇମ୍ରେ ହିଁ ଲୁଣ ଦେଇପାରିବେ। ତ ୟାକୁ ଆମେ କଣ୍ଟିନ୍ୟୁଅସଲି 2 ମିନିଟ୍ ପାଖାପାଖି ଫେଣ୍ଟି ନେବା। ଏଇ ବ୍ୟାଟରଟାକୁ ଯେତେ ଭଲ ଭାବରେ ଫେଣ୍ଟିବେ, ପନିରଟା ଆପଣଙ୍କର ସେତେ ସଫ୍ଟ ବନିବ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଏଇ ପନିରର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ରିଲେଟିଭ୍ସଙ୍କ ମଧ୍ୟରେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି 2 ମିନିଟ୍ ମୁଁ ଫେଣ୍ଟି ସାରିଲା ପରେ ଦେଖିପାରୁଥିବେ, ବ୍ୟାଟରର ଟେକ୍ସଚରଟା ବହୁତ ଚେଞ୍ଜ ହେଇଯାଇଛି ଆଉ ପୁରା ସ୍ମୁଥ୍ ବ୍ୟାଟର ଦେଖାଯାଉଛି। ଏଇ ଷ୍ଟେଜ୍ରେ ମୁଁ ଦେଇଦେବି ହାଫ୍ କପ୍ ମାପର ମଇଦା। ମଇଦା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଚାଉଳ ଗୁଣ୍ଡକୁ ମଧ୍ୟ ଦେଇପାରିବେ, ନହେଲେ କର୍ଣ୍ଣଫ୍ଲୋରକୁ ମଧ୍ୟ ଦେଇପାରିବେ। ୟା ଭିତରୁ ଯଦି କିଛି ବି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ମଇଦା ବଦଳରେ ଗହମ ଅଟାକୁ ମଧ୍ୟ ୟୁଜ୍ କରିପାରିବେ। ତ ୟାକୁ ଆମେ ଭଲ ଭାବରେ ଆଉ ଟିକେ ମିଶାଇ ନେବା। ଭଲ ଭାବରେ ମିଶାଇ ପାରିଲା ପରେ ଦେଖିପାରୁଥିବେ, ବ୍ୟାଟରଟା ଆମର ପୁରା ସ୍ମୁଥ୍ ଭାବରେ ରେଡ଼ି ହେଇଗଲା। ଆଉ ତାହେଲେ କଲର୍ଟା ମଧ୍ୟ ଦେଖିପାରୁଥିବେ କେତେ ଚେଞ୍ଜ ହେଇଯାଇଛି, ପୁରା ଧଳା ହେଇଯାଇଛି, ପୁରା ପନିର ଭଳିଆ ପୁରା ଧଳା କଲର୍ ହିଁ ଦେଖାଯାଉଛି। ଏବେ ଆମେ ଯେଉଁ କ୍ୟାକ୍ଟିନ୍ ଦେହରେ ତେଲ ଲଗେଇକି ରଖିଥିଲେ, ସେ କ୍ୟାକ୍ଟିନ୍ ଦେହରେ ଏବେ ଆମେ ବ୍ୟାଟର ସବୁକୁ ଦେଇଦେବା। ବ୍ୟାଟରକୁ ଦେଇ ଦେଇକି ଏ କ୍ୟାକ୍ଟିନ୍କୁ ଭଲ ଭାବରେ ଟିକେ ଏମିତି ଡିପ୍ କରିନେବା, ଯେମିତି ତା ଭିତରେ ଏୟାର ବୁବୁଲ୍ସ ନ ରହିଯାଏ। ତ ସେଥିପାଇଁ ଏମିତି ଟିକେ ଡିପ୍ କରିନେବେ। ତ ଏପଟେ ପନିର ବନେଇବା ପାଇଁ ମୁଁ ନେଇଯାଇଛି ଡେକ୍ଚିରେ ଗୋଟେ ଗ୍ଲାସ୍ ପାଖାପାଖି ମାପର ପାଣି। ପାଣି ଭଲ ଭାବରେ ଫୁଟେଇଗଲା ପରେ ତା ଦେହରେ ଦେଇଦେବା ଗୋଟେ ଷ୍ଟାଣ୍ଡକୁ ଆଉ ଆମ କ୍ୟାକ୍ଟିନ୍କୁ ବସେଇ ନେବା। ବସେଇ ନେଇକି ଘୋଡ଼ଣୀ ଲଗାଇଦେବା ଆଉ 10ରୁ 15 ମିନିଟ୍ ପାଇଁ କିମ୍ବା 20 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଷ୍ଟିମ୍ ଦେଇଦେବା। ଏଇଠି ଦେଖିପାରୁଥିବେ, ପନିରକୁ ମୁଁ ଷ୍ଟିମ୍ରୁ ବାହାର କରି ଆଣିଛି ଆଉ ପନିରଟା ଆମର ବହୁତ ବଢ଼ିଆ ଭାବରେ ସେଟ୍ ହେଇଛି, ସାଇଡ଼୍ରୁ ହାଲକା ହାଲକା ଛାଡ଼ି ମଧ୍ୟ ଯାଇଛି। ଏବେ କିନ୍ତୁ ଆମେ କ'ଣ କରିବା ନା, ତାକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ତା ସାଇଡ଼୍ରୁ ଟିକେ ଟିକେ ଏମିତି ଆଉ ଟିକେ ଟିକେ ଦାଗ ଲଗାଇଦେବା। ଭଲ ଭାବରେ ତ ଛାଡ଼ିଛି, ଛୁରୀରେ ଦାଗ ଲଗାଇଦେବା ଫଳରେ କ'ଣ ହେବ ନା ଇଜିଲି ଆମର ପନିରଟା ବାହାରି ଆସିବ। ପନିରକୁ ତ ମୁଁ ବାହାର କରି ଆଣିଛି। ଏବେ ଆପଣ ଆପଣଙ୍କ ମନପସନ୍ଦ ସେପ୍ ଅନୁଯାୟୀ ଆପଣ ଯେମିତି ସାଇଜ୍ର, ବଡ଼ ବଡ଼ ହେଉ କିମ୍ବା ଛୋଟ ଛୋଟ, ଯେମିତି ଚାହିଁବେ ସେମିତି କାଟିପାରିବେ। କାଟିବାରୁ ଆପଣ ଜାଣିପାରୁଥିବେ ପନିରଟା ଆମର କେତେ ସଫ୍ଟ ବନିଛି ଆଉ ପୁରା ପରଫେକ୍ଟ ପନିର ଭଳିଆ ହିଁ ଦେଖାଯାଉଛି। ଟେଷ୍ଟରେ ମଧ୍ୟ କମି ଆସିବନି ବିଲକୁଲ ବି, ପୁରା ପରଫେକ୍ଟ ପନିର ଭଳିଆ ହିଁ ଟେଷ୍ଟ ଲାଗିବ। ତ ମୁଁ ୟାକୁ ଟିକେ ବଡ଼ ବଡ଼ କରିକି କାଟି ନେଉଛି। ତ ପନିର ସବୁକୁ ମୁଁ କାଟି ନେଇଛି। ଏଇଠି ଆପଣଙ୍କୁ ଗୋଟେ ମୁଁ ଉଠେଇକି ଦେଖୁଛି। ଦେଖନ୍ତୁ, ବହୁତ ହି ନରମ ବନିଛି ପନିର ଆଉ ପୁରା ପରଫେକ୍ଟ ପନିର ଭଳିଆ ହିଁ ଦେଖାଯାଉଛି। ଦେଖିପାରୁଥିବେ, ବହୁତ ସଫ୍ଟ ବନିଛି ପନିରଟା। ଏବେ ଆମେ ପନିରକୁ ଭାଜିବା। ତ ସେଥିପାଇଁ ଦେଇଦେଉଛି ମୁଁ କଡ଼େଇରେ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଠି ଯେଉଁ ପନିରର ପିସ୍ ଗୁଡ଼ାକ ସବୁ କଟ୍ କରିକି ରଖିଥିଲେ, ଗୋଟେ ଗୋଟେ ତା ଦେହରେ ଦେଇଦେବା। ଯେତକ କଡ଼େଇରେ ଧରିବ ସେଇ ଅନୁସାରେ ହିଁ ଦେଖିକି ପନିରକୁ ଦେବା। ଅଧିକା ଜାଙ୍କିକି ଦେବାନି, ନହେଲେ ପନିର ଭାଙ୍ଗିଯିବାର ଚାନ୍ସେସ୍ ରହୁଛି। ଏଇଠି ମୁଁ ପନିରକୁ ସବୁ ଗୋଲ୍ଡେନ୍ କଲର୍ କରିକି ଭାଜି ନେଇଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିକି ମଧ୍ୟ ଭାଜିପାରିବେ। ଏବେ ଆମେ ୟାକୁ ବାହାର କରିନେବା। ଏଇଠି ସବୁ ପନିରକୁ ମୁଁ ଭଲ ଭାବରେ ଦେଖିପାରୁଥିବେ ଏମିତି ଭାଜି ନେଇଛି। ଏଇଠି ଆମେ ସେଇ ସେମ୍ କଡ଼େଇରେ ନେଇଯିବା ଆଉ 2 ଚାମଚ ତେଲ ମସଲା କଷିବା ପାଇଁ। ତେଲ ଦେହରେ ଦେଇଦେବା କିଛି ଗୋଟା ମସଲା। ଆପଣଙ୍କ ପାଖରେ ଯାହା କିଛି ବି ଗୋଟା ମସଲା ଥିବ, ତାକୁ ଆପଣ ଦେଇପାରିବେ। ମୁଁ ଏଠି କିଛି ଡାଲଚିନି, ଅଳେଇଚ, ଲବଙ୍ଗ, ତେଜପତ୍ର ଆଉ ହାଫ୍ ଚାମଚ ଗୋଟା ଜିରାକୁ ନେଇଛି। ଜିରା ଟିକେ ଭଲ ଭାବରେ ଫୁଟେଇଗଲା ପରେ ଏଇଠି ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଦେଇଦେବା। ମସଲାକୁ ଆମେ 2ରୁ 3 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। 2-3 ମିନିଟ୍ ମସଲାକୁ କଷି ସାରିଲା ପରେ ମସଲା ଦେହରେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ଅଳ୍ପ, ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ପୁରା ତରକାରୀର ସ୍ୱାଦ ଦେଖିକି ଦେବା ଲୁଣ। ପ୍ରତ୍ୟେକ ଗୁଣ୍ଡ ମସଲା ଦେଇ ଦେଇକି ଆମେ ମସଲାକୁ ଆଉ ଗୋଟେ ମିନିଟ୍ ପାଖାପାଖି କଷି ନେବା। କଷି ସାରିଲା ପରେ ମସଲା ଦେହରୁ ଅଏଲ୍ ରିଲିଜ୍ ହେଇଗଲାନି। ଏବେ ଆମେ ମସଲା ଧୁଆ ପାଣି ଦେଇଦେବା। ଆଉ ଆମେ 2ରୁ 3 ମିନିଟ୍ ଧରିକି ମସଲାକୁ ଆଉ ଟିକେ କଷି ନେବା ଭଲ ଭାବରେ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ। ଏ ମସଲା କଷି ହେଉଥିବା ସମୟରେ ଆମେ ତା ଦେହରେ ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। ମସଲା ଏଠି ଭଲ ଭାବରେ କଷି ହେଇଗଲା ପରେ ଆମେ ଯେତେକ ଝୋଳ ରଖିବା ସେଇ ଅନୁଯାୟୀ ଦେଖିକି ଦେଇଦେବା ପାଣି। ପାଣି ମୁଁ ଏଠି ଗରମ ପାଣି ନେଇଛି। ଗରମ ପାଣି ଦେବା ଫଳରେ ତରକାରୀର କଲର୍ ସହିତ ତା'ର ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ଅଧିକା ଏଥିରେ ଝୋଳ କରିବେନି, ଜଷ୍ଟ ଅଳ୍ପ ଟିକେ ବହଳିଆ ବହଳିଆ ରଖିବେ, ତରକାରୀ ଖାଇବା ପାଇଁ ଟେଷ୍ଟି ଲାଗିବ। ତ ଏବେ ଦେଖିପାରୁଥିବେ, ଯେହେତୁ ଗରମ ପାଣି ଆମେ ଦେଇଛେ, ତ ତରକାରୀର ଫୁଟଟା ସଙ୍ଗେ ସଙ୍ଗେ ଆସିଗଲାଣି। ତ ଗ୍ରେଭିଟା ଫୁଟିଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଯେଉଁ ପନିରକୁ ଛାଣିକି ରଖିଥିଲେ, ସେଗୁଡ଼ିକ ଦେଇଦେବା ସବୁ। ଧ୍ୟାନ ଦେବେ, ପନିର ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ଝୋଳରେ ପଡ଼ି ସାରିଲା ପରେ, ଝୋଳରେ ଦେଇସାରିକି 2ରୁ 3 ମିନିଟ୍ ପାଇଁ ଫୁଟେଇବେ। ୟାଠାରୁ ଆଉ ଅଧିକା ଫୁଟେଇବେନି, ନହେଲେ କ'ଣ ହେବ ନା ପନିରଟା ଆମର ଫିଟିଯିବ। ତ ଆମେ ପନିର ସବୁକୁ ଦେଇଦେଇଛେ, ଏବେ 2 ମିନିଟ୍ ଫୁଟେଇ ନେବା। ଫୁଟୁଥିବା ସମୟରେ ଆମେ ଦେଇଦେବା ତା ଦେହରେ କିଛି ଗରମ ମସଲା ଆଉ କିଛି କଟା ଧନିଆ ପତ୍ର। ବାସ୍, ରେଡ଼ି ହେଇଗଲା ଆମର ଅମୃତଭଣ୍ଡାରୁ ତିଆରି ପନିର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ୟାକୁ ଆଉ ବେଶୀ ଚଲେଇବାନି, କାହିଁକିନା ନହେଲେ ପନିରଟା ଆମର ଫିଟିଯିବାର ଚାନ୍ସେସ୍ ରହୁଛି। ଦେଖିପାରୁଥିବେ, ବହୁତ ଡେଲିସିୟସ୍ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।